କରୋନାରେ ପ୍ରାଣ ହରାଇଥିବା ଭିଜିଲାନ୍ସ ବିଭାଗ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କ କଟକ ଖାନନଗର ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ଅପରାହ୍ନ 2ଟା ବେଳେ ପଞ୍ଚ ମହାଭୂତରେ ବିଲୀନ ହୋଇଯାଇଛି ଡକ୍ଟର ପାଣିଗ୍ରାହୀଙ୍କ ପାର୍ଥିବ ଶରୀର। ଦେବାଶିଷଙ୍କ ଏହି ଅକାଳ ବିୟୋଗ ଓଡ଼ିଶା ପୋଲିସ ପାଇଁ ଏକ ଅପୂରଣୀୟ କ୍ଷତି। ଏପଟେ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ କୋଭିଡ କଟକଣା ମଧ୍ୟରେ ତାଙ୍କର ଶେଷ ଦର୍ଶନ କରିଛନ୍ତି। କରୋନା ମହାମାରୀରେ ରାଜ୍ୟ ହରାଇଛି ଦକ୍ଷ ପ୍ରଶାସନିକ ଅଧିକାରୀ ଦେବାଶିଷ ପାଣିଗ୍ରାହୀଙ୍କୁ। କୋଭିଡରେ ଆକ୍ରାନ୍ତ ହୋଇ କୋଲକାତାର ମେଡିକା ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ହେଲେ ଶୁକ୍ରବାର ରାତିରେ ସେ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ଶନିବାର ଦିନ ପ୍ରାୟ 1ଟାଏ ବେଳେ ତାଙ୍କ ମରଶରୀର କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ସରକାରୀ ବାସଭବନରେ ପହଞ୍ଚିଥିଲା। ସେଠାରେ କୋଭିଡ କଟକଣା ଭିତରେ ତାଙ୍କୁ ଶେଷ ଦର୍ଶନ କରିଥିଲେ ପ୍ରଶାସନିକ ଅଧିକାରୀ, ବନ୍ଧୁ ଏବଂ ନିକଟ ସମ୍ପର୍କୀୟ। ଦିନ ପ୍ରାୟ 2ଟା ବେଳେ ଖାନନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଡକ୍ଟର ପାଣିଗ୍ରାହୀଙ୍କ ଅକାଳ ବିୟୋଗ ପୁରା ପୋଲିସ ବିଭାଗକୁ ସ୍ତବ୍ଧ କରିଦେଇଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ ଜଣେ କେବଳ ଦକ୍ଷ ଅଫିସର ନଥିଲେ, ଗୋଟେ ଅମାୟିକ ବ୍ୟକ୍ତିତ୍ୱ। ପ୍ରଭୁ ଜଗନ୍ନାଥ ତାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ତାଙ୍କର ଶୋକାକୁଳ ପରିବାରକୁ ଯଥେଷ୍ଟ ଶକ୍ତି ଦିଅନ୍ତୁ।
ଖବର କାଲି ରାତିରେ ପାଇଲା ପରେ ଆଉ ତ କଥାବାର୍ତ୍ତା କରିବାକୁ ବି ଆମେ କିଛି ଗୋଟେ ଇଏ ସାହସ, ମାନେ କ'ଣ କହିବୁ ତାଙ୍କ ବିଷୟରେ, ତାଙ୍କ ଭଳିଆ ଅଫିସର ମିଳିବେନି।
1965 ମସିହା ଅଗଷ୍ଟ 29 ତାରିଖରେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଜନ୍ମଗ୍ରହଣ କରିଥିଲେ ଦେବାଶିଷ। 1991 ମସିହାରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେଇ ଆଇପିଏସ୍ ହୋଇଥିଲେ ସେ। ପ୍ରଥମେ ଗଞ୍ଜାମ ଏବଂ ପରେ ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବରେ ଦକ୍ଷତାର ସହିତ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ମୁଖ୍ୟାଳୟରେ ଆଇଜି ପର୍ସୋନେଲ ଏବଂ 2017 ମସିହା ଅଗଷ୍ଟ ମାସରେ ଭିଜିଲାନ୍ସ ବିଭାଗ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ନିଜର ସ୍ୱତନ୍ତ୍ର ଡ୍ରାଫ୍ଟିଂ ଶୈଳୀ ପାଇଁ ପୋଲିସ ବିଭାଗରେ ସୁଖ୍ୟାତି ରହିଥିବା ଦେବାଶିଷ ଜଣେ ଉଚ୍ଚକୋଟୀର ସାହିତ୍ୟିକ ମଧ୍ୟ ଥିଲେ। ତାଙ୍କ ଏକାଧିକ ଉପନ୍ୟାସ ଏବଂ ଗଳ୍ପ ପାଠକଙ୍କ ଗହଣରେ ବେଶ୍ ଆଦୃତ ହୋଇଥିଲା। ଗଳ୍ପ ସଂକଳନ ତଥାକଥିତ ପାଇଁ ସେ 2002 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମାତ୍ର 56 ବର୍ଷ ବୟସରେ ବାହୁଡ଼ି ଯାଇଛନ୍ତି ଏହି ମିଷ୍ଟଭାଷୀ ପୋଲିସ ଅଧିକାରୀ।
ତା ସାଙ୍ଗମାନେ ସବୁ କହନ୍ତି, ମିଷ୍ଟର ଏମ୍ ଅକ୍ଷୟ ସତ୍ୟଦେବ କହନ୍ତି, ଭାଇନା, ଆପଣ ଆମ ପୋଲିସ ଲାଇନ୍ ଆସିଥିଲେ ଠିକ୍ ହେଇଥାନ୍ତା, ଆପଣ ଡିପାର୍ଟମେଣ୍ଟକୁ ପୋଲିସ ଡିପାର୍ଟମେଣ୍ଟ ଦେବାଶିଷ ଆପଣଙ୍କ ଜାଗାରେ ଜଷ୍ଟିସ୍ ହେଇଥିଲେ ଭଲ ହେଇଥାନ୍ତା।
ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଶୋକବ୍ୟକ୍ତ କରିବା ସହିତ ଟ୍ୱିଟ୍ କରି କହିଛନ୍ତି, ପୋଲିସ ବିଭାଗରେ ଜଣେ ଦକ୍ଷ ଅଧିକାରୀ ହେବା ସହିତ ଦେବାଶିଷ ଜଣେ ଉଚ୍ଚକୋଟୀର ଲେଖକ ଥିଲେ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଅତ୍ୟନ୍ତ ମର୍ମାହତ ବୋଲି ଜଣାଇଛନ୍ତି। ଦେବାଶିଷଙ୍କ ବିୟୋଗରେ ଡିଜିପି ଅଭୟ, ଏସ୍ଆର୍ସି ପ୍ରଦୀପ ଜେନା, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଟ୍ୱିଟ୍ କରି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେହିଭଳି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଗଭୀର ଶୋକ ପ୍ରକଟ କରିଛନ୍ତି। ଦେବାଶିଷଙ୍କ ବାଲ୍ୟ ବନ୍ଧୁ ତାଙ୍କର ସ୍ମୃତିଚାରଣ କରିଛନ୍ତି।
ସେ ଚାଲିଯିବା କଥା କାଲି ରାତିରେ ଶୁଣିବା ମାତ୍ରେ ମୁଁ ମର୍ମାହତ ହେଲି। ଏ ଗୋଟେ ବହୁତ ଦାରୁଣ ଦୁଃଖ। ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ସୁଦକ୍ଷ ପୋଲିସ ଅଫିସର ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ।
କୋଭିଡରେ ଆକ୍ରାନ୍ତ ହୋଇ ଗତମାସ 29 ତାରିଖରେ କଟକର ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ଗତ 8 ତାରିଖ ଦିନ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ମେଡିକା ସୁପର ସ୍ପେଶାଲିଟି ହସ୍ପିଟାଲକୁ ନିଆଯାଇଥିଲା। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ କଟକରୁ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।